କୂଳ ଲଙ୍ଘିଛି ଭାର୍ଗବୀ ନଦୀ। ନଦୀ କୂଳରେ ଥିବା ତଳିଆ ଅଞ୍ଚଳରେ ପଶିଛି ପାଣି। ପାଣି ମାଡ଼ିଯାଇ ଜଳମଗ୍ନ ହୋଇ ରହିଛି ଶହ ଶହ ହେକ୍ଟର ଚାଷ ଜମି। ଜଳସ୍ତର ବଢ଼ୁଥିବାରୁ ଉତ୍ତରାଠାରେ କିଛି ଅଞ୍ଚଳରେ ପାଣି ପଶିଛି। ବାଲିବସ୍ତା ପକାଇ ବନ୍ଧ କରି ଜଗି ରହିଛନ୍ତି ଲୋକେ। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ସୌମ୍ୟ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ସ୍ଥିତି କେତେ ବିଗୁଡ଼ୁଛି ଏବଂ ଲୋକେ କେତେ ପ୍ରଭାବିତ ହେଉଛନ୍ତି? ବନ୍ୟା ଜଳ ପଶୁଛି ଧୀରେ ଧୀରେ ତଳିଆ ଅଞ୍ଚଳରେ, ଲୋକେ ମଧ୍ୟ ଚେଷ୍ଟା କରୁଛନ୍ତି, ତାଙ୍କୁ ଆଡ଼ୁ ବାଲିବସ୍ତା ପକାଉଛନ୍ତି କେମିତି ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ। ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି ସେଠାରେ?
Superfast news coverage power by Airtel. ଦେଖନ୍ତୁ, ଆଜିକୁ 2 ଦିନ ହେବ ପ୍ରାୟ ବାଲିପାଟଣା ବ୍ଲକଠୁ ଆରମ୍ଭ କରି କିଛି ଏରିଆରେ ପାଣି ମଧ୍ୟ ପଶିଛି। ଦିନକୁ ଦିନ ଭାର୍ଗବୀ ନଦୀ ଜଳସ୍ତର ବୃଦ୍ଧି ହେଉଛି ଏବଂ କୂଳ ଲଙ୍ଘିଛି ଭାର୍ଗବୀ ନଦୀ। ଭାର୍ଗବୀ ନଦୀ ଫୁଲିବା ଫଳରେ ପ୍ରାୟ 5ଟି ବ୍ଲକରେ 25ଟି ଗାଁରେ ପାଣି ପଶିଛି। ବର୍ତ୍ତମାନ ସେ ଦେଖ ଚାହିଁବି, ହେଉଛି ଉତ୍ତରା ଛକ ପାଖରେ ଥିବା ରାସ୍ତାର ଚିତ୍ର, ଯେଉଁଠିକି ଭାର୍ଗବୀ ନଦୀର ପାଣି ବର୍ତ୍ତମାନ ଶହ ଶହ ଏକର ଚାଷ ଜମି ଭିତରେ ପଶି ବର୍ତ୍ତମାନ ସମସ୍ତ ଚାଷକୁ ନଷ୍ଟ କରିଛି। କେବଳ ଧାନ ଚାଷ ନୁହେଁ, ପୋଟଳ, ବାଇଗଣ, ଝୁଡ଼ଙ୍ଗ, ଜହ୍ନି ଭଳି ଅନେକ ପରିବାକୁ ଏକର ଏକର ଜମି, ଚାଷ ଜମିକୁ ପାଣି ପଶି ସମସ୍ତ ଚାଷ ବର୍ତ୍ତମାନ ନଷ୍ଟ ହୋଇସାରିଛି। ଗୋଟେ ପଟେ ଦେଖିବା, ଚାଷୀମାନେ ହତାଶ ହୋଇଛନ୍ତି ଏବଂ ପାଣି କିପରି ବାହାରକୁ ନ ଆସେ ସେଥିପାଇଁ ମଧ୍ୟ ବାଲି ବନ୍ଧ ପକେଇ ସମସ୍ତେ ଜଗିଛନ୍ତି। ଆମେ ଆଲୋଚନା କରିବା ଚାଷୀଙ୍କ ସହ। ଆଜ୍ଞା, କେତେ ଜମି ଚାଷ କରିଥିଲେ ଏବଂ ବର୍ତ୍ତମାନ ପାଣି ଅଛି, ଆସ୍ତେ ଆସ୍ତେ ଭାର୍ଗବୀ ନଦୀ ଫୁଲୁଛି, କୂଳ ମଧ୍ୟ ଲଙ୍ଘି ଆପଣଙ୍କ ଜମିରେ ବର୍ତ୍ତମାନ ଆପଣ ବାହାରକୁ ନ ଆସି ପକେଇ ବନ୍ଧ ବାନ୍ଧିଛନ୍ତି।
ହଁ, 3 ଏକର ଜମି ତ ଚାଷ ହେଇଥିଲା, ସେଥିରେ ମାଛ ଚାଷ ହେଇଥିଲା। ମାଛ ବି ସେ ଚାଲିଗଲେ, ଆଉ ବି ଧାନ ବି ସବୁ ବୁଡ଼ି ଯାଇଛି। ଆଜି କିଛି ନାହିଁ କିଛି। ସେ ଆମେ କ'ଣ କରିବୁ ଆଉ? ଇଏ ପାଣି ପଶିଯାଇଛି ଯେତେବେଳେ, ଆଉ କ'ଣ, ଆଉ କୁଆଡ଼େ ଯିବାର ନାହିଁ। ଘାଇ ପକେଇକିରି ଜାଣ ରୋକିକି ରହିଛୁ ସମସ୍ତେ ଆମେ ସେଠି ଏ ଜାଗାରେ।
ନିଶ୍ଚିତ ଭାବରେ ହଜାର ହଜାର ଚାଷ ଜମି ନଷ୍ଟ ହୋଇଛି ଏବଂ ତା ସହିତ ମାଛ ଚାଷ ମଧ୍ୟ କ୍ଷୟକ୍ଷତି ହୋଇଛି। କାରଣ ଆପଣ ଜାଣିଥିବେ, ଏ ଅଞ୍ଚଳରେ ମାଛ ଚାଷ କରାଯାଏ। ମାଛ ପାଣି ପଶିବା ପରେ ମାଛ ଚାଷ ମଧ୍ୟ ନଷ୍ଟ ହୋଇଛି ବୋଲି ଆମେ ମଧ୍ୟ କହିପାରିବା। ଆଜ୍ଞା, କ'ଣ କହିବେ? ପାଣି ବାହାରକୁ ନ ଆସିବା ପାଇଁ ବନ୍ଧ ବନ୍ଧା ଯାଇଛି ଏବଂ ଆପଣଙ୍କ ମଧ୍ୟ ବିଲରେ ମଧ୍ୟ ପାଣି ପଶିଛି। କେତେ ଏକର ଚାଷ କରିଥିଲେ, କେତେ ଏକର ନଷ୍ଟ ହୋଇଛି?
ମୁଁ ଆଜ୍ଞା ଗୋଟେ ଚାଷୀ, 4 ଏକର ଜମି ଚାଷ କରିଥିଲି ଏବଂ କୌଶଳାନ୍ତ ପାଖରେ। ତେଣୁ ଯାଆଁଳ ଚାଷ ପାଇଁକି 3ଟା ପୋଖରୀ ନେଇଥିଲି, ସବୁ ଗୁଡ଼ାକ ବୁଡ଼ିକିରି ସବୁ ଭାସି ଯାଇଛନ୍ତି। ତେଣୁ ପନିପରିବା ଯାହା ଥିଲା ସବୁ ବି ଡୁବିଗଲେ। ତେଣୁ ଏଇଭଳିଆ ହତାଶରେ ଆମେ ଅଛୁ। ଆଉ ଏ ପାଣି ଯେଉଁ ପ୍ରକାର ହେଇଛି, ଆମେ ପୁରା ହତାଶ ଆଜ୍ଞା। ଆମେ ଏକୁଟିଆ ନୁହଁ, ଆମ ଅଞ୍ଚଳ ଯାକ ସମସ୍ତେ ହତାଶ ହେଇଗଲେଣି। ତେଣୁ ତାକୁ ଦେଖିକିରି ସରକାର ଯାହା କରିବେ।
ତ ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ଯଦି ସମୟ ମିଳିବ ତାହେଲେ ଆମେ ଫେରିବୁ ସୌମ୍ୟରଞ୍ଜନ ଆପଣଙ୍କ ପାଖକୁ। ହେଉଛି ଭାର୍ଗବୀ ନଦୀ କୂଳ ଲଙ୍ଘିବା ପରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ଉତ୍ତରାର କିଛି ଅଞ୍ଚଳର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସେଠି ପାଣି ଜମି ରହିଛି, ଜନଜୀବନ ଇଏ ତ ପ୍ରଭାବିତ ହେଉଛନ୍ତି, ଚାଷୀ ଭାଇମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଚାଷ ଜମିରେ ଯେଉଁଭଳି ଭାବେ ପାଣି ଜମିକି ରହିଛି, ପାଣି ମାଡ଼ିକି ରହିଛି, ଚାଷୀମାନେ ଏହାକୁ ନେଇ ଏକଦମ ହତାଶ, ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।